ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ଆଉ ଆପଣମାନଙ୍କର ଡିମାଣ୍ଡେବଲ୍ ଗାଡ଼ି ନେଇ ଆସିଛି ମୁଁ। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ବଟ୍ ଆମର ନ୍ୟୁ ସବସ୍କ୍ରାଇବର ଯେଉଁମାନେ ଅପକମିଂ ଆସୁଛନ୍ତି, ଆମ ସହ ଯୋଡ଼ି ହେଉଛନ୍ତି, ସ୍ପେସିଆଲି ସେମାନଙ୍କ ପାଇଁ ବି ଆଉ ଆପଣମାନଙ୍କ ପାଇଁ ଯେଉଁମାନେ ପୁରା ଭିଡ଼ିଓ ଦେଖିନାହାନ୍ତି ସେମାନଙ୍କ ପାଇଁ ବି। ଆଉ ରେଟ୍ ବି ବଢ଼ିଆ ରହିବ, ଆପଣଙ୍କର ପର୍ସନାଲ୍ ୟୁଜ୍ ପାଇଁ ବି ବଢ଼ିଆ ରହିବ। ସିଲଭର କଲର୍ରେ ଅଛି ଆଉ ସୁଇଫ୍ଟ ଗାଡ଼ି। ଆପଣ ଯାଇ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ। ଆପଣଙ୍କର ନ୍ୟୁ ଫେସ୍ ଲିଫ୍ଟରେ ପାଇଯିବେ ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ, ଫିଜିକାଲି ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସାଇନା ମୋଟର୍ସର ଲୋକେସନ୍ ଜାଣିବାକୁ ପଡ଼ିବ। ତ ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଫୋନ୍ ଉଠାନ୍ତୁ, ମୋତେ ଡାଇରେକ୍ଟ କଲ୍ କରନ୍ତୁ। ଆଇଦର ଫିର୍ ବି ମୁଁ ଯଦି କେବେ ବ୍ୟସ୍ତ ରହିଯାଉଛି, ଆପଣଙ୍କ ଫୋନ୍ ରେସ୍ପଣ୍ଡ କରିପାରୁନି, ଆଇଦର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ଯଦି ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ଆଉ ମୁଁ ଫୋନ୍ ମାନେ ଉଠାଇ ପାରୁନି, ଆପଣ ରାସ୍ତା ଅଧାରେ ଅଛନ୍ତି, ରହିଯାଇଛନ୍ତି, ତାହେଲେ ଆପଣ ମ୍ୟାପ୍ରେ ଲୋକେସନ୍ ମାରିଦିଅନ୍ତୁ, ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଜାଗା ନାଁ ହେଉଛି ତମାଣ୍ଡୋ, ପୁଣି ଥରେ କହିଦେଉଛି। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ଦେଖିଦେବା। ଆଉ ଗାଡ଼ି ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ଭଳିଆ ଆରାମସେ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବଢ଼ିଆ ସେ ଆପଣ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ପୁରା ମଖନ ଅଛି, ଯେଉଁ କୁହନ୍ତି ମଖନ, ପୁରା ମଖନ ଅଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ ଦେଖିଦେବା ଡିଟେଲ୍ ଉପରେ। ତ ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ସୁଇଫ୍ଟ, ଯେଉଁଟାକି ନ୍ୟୁ ଫେସ୍ ଲିଫ୍ଟରେ ଅଛି, ସୁଇଫ୍ଟ VXI ଅଛି, OD 33 W 0582 ଗାଡ଼ି ନମ୍ବର, ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ୍ ଆପଣମାନେ ପାଇଯିବେ। ଆଉ ଗାଡ଼ି ପୁରା A1 କଣ୍ଡିସନ୍ ଅଛି। ଫ୍ରଣ୍ଟ ହେଡ଼ଲାଇଟ୍ ଆଉ ଆପଣ ଫଗ୍ ଲ୍ୟାମ୍ପ ଦେଖନ୍ତୁ, ତାର ଫ୍ରଣ୍ଟ ଗ୍ରିଲ୍ ଦେଖନ୍ତୁ, ପୁରା ମାନେ ଗୋଟେ ସୁଇଟ୍ ଲାଗୁଛି। ଆଉ ଫ୍ରଣ୍ଟରୁ ପୁରା ଗୋଟେ ମାନେ ବଢ଼ିଆ ଲୁକ୍ ଦେଉଛି ଗାଡ଼ି। ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ତ ଆପଣମାନଙ୍କୁ ପୁରା ମୁଁ ଇଣ୍ଟେରିୟର ଏକ୍ସଟେରିୟର ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିଦେଲେ, ଯାହା ବି ଛୋଟ ମୋଟ କାମ ଥିଲା ଅଲରେଡ଼ି ଗାଡ଼ିରେ କରାହେଇଯାଇଛି। ଆପଣମାନେ ଅଲରେଡ଼ି ପ୍ରିଭିୟସଲି ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ, କାରଣ ରନିଂ ଓନ୍ଲି 46,000 ନା 42,000 ଏମିତି କ'ଣ ରନିଂ ହେଇଛି, ଏକ୍ଜାକ୍ଟଲି ମୁଁ କହିପାରୁନି। ତ ଗାଡ଼ି ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ କଣ୍ଡିସନ ବି ଦେଖିଦିଅନ୍ତୁ। ଆଉ ଗାଡ଼ି ଆପଣଙ୍କୁ ନେଲା ବେଳକୁ ମୁଁ ପୁରା ପଲିସ୍ କରିକି ଆହୁରି ମଖନ ଟୁ ମଖନ କରେଇକି ଦେବି। ଗାଡ଼ି ପୁରା ବଢ଼ିଆ ସେ ଆପଣମାନେ ପାଇଯିବେ। ଆଉ ପେଟ୍ରୋଲରେ ଗାଡ଼ି ଅଛି, ରନିଂ ଆପଣ ଆରାମସେ ନେଇକି ଆହୁରି 10-12 ହଜାର ଭଳିଆ ରନିଂ ବି କରେଇ ପାରିବେ। ତ ରିୟର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ପାଇଯିବେ। ରିୟର କଣ୍ଡିସନରେ ବି ଆପଣମାନେ ବଢ଼ିଆ ଆସେ ଗାଡ଼ି। ସୁଇଫ୍ଟର ଲେଖା, ତାର ଲୋଗୋ କ୍ରୋମ୍ ଅଲରେଡ଼ି ଲାଗିକି ଅଛି ଆଉ ବଢ଼ିଆ ଲାଗୁଛି, ଗୋଟେ ବଢ଼ିଆ ଲୁକ୍ ଦେଉଛି। ଆଉ ନମ୍ବର ପ୍ଲେଟ୍ ସହ ଆପଣମାନେ ଗାଡ଼ି ବି ପାଇଯିବେ। ତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଆପଣମାନେ ଫିଜିକାଲି ଆସିକି ଦେଖିଦିଅନ୍ତୁ। ତାର ବୁଟ୍ ସ୍ପେସ୍ ବି ଆରାମସେ ଆପଣ ତିନି ଚାରିଟା ତିନିଟା ଲଗେଜ ଆରାମସେ ନେଇକି ଯାଇପାରିବେ, ଛୋଟ ଛୋଟ ଲଗେଜ ତିନିଟା ନେଇକି ଯାଇପାରିବେ। ତ ଆପଣମାନେ ବୁଟ୍ ସ୍ପେସ୍ ବି ଦେଖିଦେଲେ ଆରାମସେ। ତ ଗାଡ଼ି ବଢ଼ିଆ କଣ୍ଡିସନରେ ପାଇଯିବେ। ରାଇଟ୍ ସାଇଡ଼୍କୁ ଯିବା ଆଉ ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ପାଇଯିବେ। ଆଉ ଗାଡ଼ି ବଢ଼ିଆରେ ଅଛି। ଆଉ ଆପଣ ଦେଖିଦିଅନ୍ତୁ ଯେଉଁଟାକି ଟାୟାର କଣ୍ଡିସନ। ଟାୟାର କଣ୍ଡିସନ ବି ଆପଣ ମୁଁ ଯେମିତି କହିଲି, ନେଇକି 10-12 ହଜାର ଆରାମସେ ଚାରିଟା ଯାକ ଟାୟାର ବି ଚଲେଇ ପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନରେ ବି ଆପଣମାନେ ଦେଖିଦିଅନ୍ତୁ, ସ୍କ୍ରାଚ୍ ଗୋଟେ ବି ପାଇବେନି। ମୁଁ ଯେମିତି କହିଲି, ବର୍ଷା ଦିନ ଆଉ ଆପଣମାନେ ନେଲା ବେଳକୁ ମୋ ଗାଡ଼ି ଭିତର ବାହାର ପଲିସ୍ ଆଉ ୱାସିଂ କରିକି ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ ବି ଆପଣମାନେ ଦେଖିଦିଅନ୍ତୁ। ଇଣ୍ଟେରିୟର କଣ୍ଡିସନରେ ଆପଣମାନେ ଯଦି ଏଇଠୁ ଯିବା ଆମେ ଡୋର୍ ସାଇଡ଼୍ରୁ, ତ ଆପଣମାନେ ଏଇଠି ସବୁ ଫିଚର୍ସ ପାଇଯିବେ, ଯେଉଁଟାକି ଚାରିଟା ଯାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ଆଉ ଆପଣଙ୍କର ମିରରର ଫୋଲ୍ଡେବୁଲ୍ର ବି ମିରରର ବି ପାଇଯିବେ। ତ ଆପଣମାନେ ଇଣ୍ଟେରିୟରକୁ ଯାଆନ୍ତୁ, ଇଣ୍ଟେରିୟରରେ ଦେଖିଦିଅନ୍ତୁ। ସିଟ୍ କଣ୍ଡିସନ ବି ପୁରା ବଢ଼ିଆ କଣ୍ଡିସନରେ ପାଇଯିବେ, ନେଇକି ବି ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତ ଆଉ ଯଦି ସେଫ୍ଟି ଫିଚର୍ସକୁ ଆମେ ଦେଖିବା, ତାହେଲେ ଦୁଇଟା ଏୟାର ବ୍ୟାଗ୍ ଆସିଯିବ ଆପଣଙ୍କର, ଗୋଟେ ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଆଉ ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ ରହିଯିବ। ଏସି ପୁରା ଚିଲ୍ ଅଛି, ଆପଣଙ୍କୁ ନେଇକି ବି କିଛି କରିବାକୁ ପଡ଼ିବ ନାହିଁ, ଗ୍ୟାସ୍ ଫିଲିଂ ବଗେରା କିଛି କରିବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ଦେଖିଦିଅନ୍ତୁ, ଏଇଟା ମାନୁଆଲରେ ପାଇଯିବେ, ମାନେ ଅଟୋମେଟିକ୍ ବି ଆମ ପାଖରେ ଗୋଟେ ଆଭେଲେବୁଲ୍ ଅଛି। ଯଦି ଚାହିଁବେ ବି ଅଟୋମେଟିକ୍ ବି ସୁଇଫ୍ଟରେ ନେଇପାରିବେ। ତ କଣ୍ଡିସନ୍ ଆପଣମାନେ ଦେଖିଦେଲେ, ଫ୍ରଣ୍ଟଟା ଦେଖିଦେଲେ, ଆମେ ରିୟରକୁ ଯିବା। ରିୟର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ମୁଁ ଯେମିତି ସିଟ୍ କଣ୍ଡିସନ୍ ଆପଣମାନଙ୍କୁ କହିଦେଉଛି, ସିଟ୍ କଣ୍ଡିସନ୍ ବି ନେଇକି ଆପଣଙ୍କୁ କିଛି ସିଟ୍ ବି ନୂଆ ପକାଇବାକୁ ପଡ଼ିବ ନାହିଁ। ଯେମିତିକି ଆପଣମାନେ ନେଇକି ଭାବୁଥିବେ ପକାଇବାକୁ, ସେମିତି ନେଇକି ପକାଇ ପାରିବେନି। ଗାଡ଼ି ଅଲରେଡ଼ି ପୁରା ରେଡ଼ି ଟୁ ୟୁଜ୍ ଅଛି ଆଉ ଆପଣମାନେ ନେବେ ଆଉ ଚଲେଇବେ। ମୁଁ ଯେମିତି ସବୁବେଳେ କୁହେ, ସାଇନା ମୋଟର୍ସ ଆପଣମାନଙ୍କୁ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍, ଯଦି ଇନ୍ସୁରାନ୍ସ ବି ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆପଣମାନଙ୍କୁ କରେଇକି ଦେବ। ତ ଡିଟେଲ୍ ଉପରେ ଆପଣମାନେ ଇଣ୍ଟେରିୟର ଏକ୍ସଟେରିୟର ଦେଖିଦେଲେ। ଆଉ ଗାଡ଼ି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ନିହାତି ୱେଟ୍ କରିଥିବେ କି ପ୍ରାଇସ୍ଟା କେତେ ମ୍ୟାଡ଼ାମ୍ କରିବେ। ଆଉ ପ୍ରାଇସ୍ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣ 5 ଲକ୍ଷ 30ରେ ନ୍ୟୁ ଫେସ୍ ଲିଫ୍ଟ ଆପଣଙ୍କର ସୁଇଫ୍ଟ VXI new variant ଯେଉଁଟା ପାଇଯିବେ। ଆଉ ଗାଡ଼ି ବି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ କ୍ୟାସ୍ରେ ନେବେ କି ଫାଇନାନ୍ସରେ ନେବେ କଥା ହେଇଯିବ। ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାହେଲେ 5 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ। ସେଇ 7-8 ହଜାର, 6,000 ଭିତରେ ଆପଣଙ୍କର EMI ଆସିବ। ସବୁବେଳେ ଆପଣମାନେ ଟ୍ରାଏ କରନ୍ତୁ କି 1 ଲାଖ ଉପରେ ଡାଉନ୍ ପେମେଣ୍ଟ ଦେବା ପାଇଁ। ଦେଲେ ଆପଣଙ୍କର ଇଏମ୍ଆଇଟା ବି କମ୍ ଆସିଯିବ, ଇଣ୍ଟରେଷ୍ଟ ବି କମ୍ ରହିବ, ଆପଣମାନଙ୍କୁ ଇଜି ବି ହେବ। ଆଉ ଏଇଟା ବି ଗୋଟେ ଜିନିଷ ଆପଣମାନେ ଅଲରେଡ଼ି ଜାଣିଥିବେ, 6 ମାସ ପରେ ଯଦି ଆପଣ କେବେ ବି ଚାହୁଁଛନ୍ତି କ୍ଲୋଜ୍ କରିବା ପାଇଁ ଲୋନ୍, ଆପଣମାନେ କ୍ଲୋଜ୍ କରିପାରିବେ ପ୍ରିନ୍ସିପାଲ୍ ଆମାଉଣ୍ଟର 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ତ ଡିଟେଲ୍ ଆପଣ ଫାଇନାନ୍ସ ବିଷୟରେ କଥା ହେବାକୁ ହେଲେ ଆମର ଏଇଠି ଫାଇନାନ୍ସର ସାର୍ ଅଲରେଡ଼ି ଆଭେଲେବୁଲ୍ ରହୁଛନ୍ତି ସବୁବେଳେ। ଆପଣ ଡାଇରେକ୍ଟ ଆସିବେ, ଗାଡ଼ି ଦେଖିବେ, ପସନ୍ଦ ହେଲା ଫାଇନାନ୍ସର ସାର୍ଙ୍କ ସହ ଡାଇରେକ୍ଟ କଥା ହେବେ, ଗାଡ଼ି ବୁକିଂ କରିକି ଆପଣମାନେ ଫାଇନାନ୍ସ 2 ଦିନ ଭିତରେ ବି କରେଇକି ନେଇକି ଯାଇପାରିବେ। ଯଦି ପ୍ରୋଫାଇଲ୍ ଭଲ ଅଛି ନା, ଆମେ ଗୋଟେ ଦିନରେ ବି କହୁଛୁ, ଗୋଟେ ଦିନରେ ବି ଆପଣଙ୍କୁ ଫାଇନାନ୍ସ କରେଇକି ଦେଇଦେବୁ। ତ ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ଟା ସାଇଡ଼୍ରେ କରିଦିଅନ୍ତୁ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ସୁଇଟ୍ ସୁଇଟ୍ କମେଣ୍ଟ ବି ଆପଣମାନେ ଦେଉଛନ୍ତି, ଆଉ ବହୁତ ମାନେ ଖଟା ଖଟା କମେଣ୍ଟ ବି ଦେଉଛନ୍ତି, ମିଠା ମିଠା ବି ଦେଉଛନ୍ତି, ଭଲ କମେଣ୍ଟ ବି ଦେଉଛନ୍ତି। ତ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ମୁଁ କହୁଛି, ଆପଣ ଦେଖନ୍ତୁ, ଗାଡ଼ି ଆସିକି ଦେଖନ୍ତୁ। ଯେଉଁମାନେ କହୁଛନ୍ତି କି ହାଇ ରେଟ୍ କି କିଛି ଖରାପ କମେଣ୍ଟ କରୁଛନ୍ତି, ଆପଣ ଫିଜିକାଲି ଆସିକି ଗାଡ଼ି କଣ୍ଡିସନ୍ ଦେଖୁନାହାନ୍ତି। ତ ଆପଣ ଭିଡ଼ିଓରେ ଦେଖିକି ଖାଲି କହିଦେବେ କି ଗାଡ଼ି ହାଇ ରେଟ୍ ଅଛି, ଗାଡ଼ି ଏସା ଅଛି, ତେସା ଅଛି, ସେମିତି ହେବନି। ଆପଣଙ୍କୁ ଫିଜିକାଲି ସାଇନା ମୋଟର୍ସକୁ ଆସିକି ଦେଖିବାକୁ ପଡ଼ିବ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଗାଡ଼ି ରେଟ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଲି, 5,30,000। 2019ର ସ୍ୱିଫ୍ଟ VXI, 42,000 running ହେଇଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ପେଟ୍ରୋଲରେ ଅଛି ଆଉ ମାନୁଆଲରେ ଅଛି। ଯଦି ଅଟୋମେଟିକ୍ ବି ଚାହୁଁଛନ୍ତି, ଆମ ପାଖରେ ଅଟୋମେଟିକ୍ ବି ଅଛି, ଆପଣମାନେ ନେଇପାରିବେ। ତ ଗାଡ଼ି ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଫାଇନାନ୍ସରେ ନେବାକୁ ଅଛି, ମୁଁ କହିଲି, ଡାଇରେକ୍ଟ ଆସନ୍ତୁ, ଡାଇରେକ୍ଟ ସାଇନା ମୋଟର୍ସରେ ବସନ୍ତୁ, ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ, ତାପରେ ଆମେ ଫାଇନାଲ୍ କରିବା। ତ ଡିଟେଲ୍ ଉପରେ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି ଅଲଗା କୌଣସି ବିଷୟରେ ବି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।